ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଭଲରେ ଖୁସିରେ ବି ଥାଆନ୍ତୁ। ଆଉ ତାପରେ ଆମର ସକାଳ ବ୍ରେକଫାଷ୍ଟ ହେଉଛି, ଝିଅକୁ ଦେଇଦେଇଛି ପିଠା ଆଉ ଶାଗ ବସେଇ ଦେଇଛି। ଖାଇନୁ କିନ୍ତୁ ଖାଇବୁ। ଓ ସେ ବି ସେଥିରୁ ଅଳ୍ପ ଟିକେ ପିଠା ଖାଇଲେ ତ ଖାଇଛନ୍ତି, ଆଉ ତ ଅଳ୍ପ ଯୋଡ଼ିଏ ଭାତ ଖାଇବେ, କିନ୍ତୁ ମୁଁ ଖାଇବି ପଖାଳ। ଆଜି ତ ହେଉଛି ଗୁରୁବାର, ତ ଆଜି ସମସ୍ତଙ୍କର ନିରାମିଷ। ତ ଆହୁରି ବି ଅରୁଆ ବି ଖାଉଛନ୍ତି, କିନ୍ତୁ ମୁଁ ଖାଉନି। କିଛି ଲୋକ ବି ଖାଉନାହାନ୍ତି, କିଛି ଲୋକ ଅରୁଆ ବି ଖାଉଛନ୍ତି ଗୁରୁବାର, ସବୁ ଗୁରୁବାର। ତ ଏମିତି ଆଉ ଯିଏ ଯାହାର ଯେଉଁଟା, ଯିଏ ଯେଉଁଟା କରିପାରିଲା ସେ ଜିନିଷଟା। ଆଉ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହିଛି। ଆଉ ଭିଡ଼ିଓଟିକୁ ଦେଖିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଉ କ'ଣ
ତୋ ବାପା ତାଙ୍କ ଘରୁ ପୁଣି ଆଇଛି, ଡକ୍ଟର ଆଇଛି, ଡକ୍ଟର। ସାଇଟା ଇଞ୍ଜେକ୍ସନ ମାରିବ ତ। ଝିଅ ପାଇଁ ଏଠି ପିଠା ବସେଇ ଦେଇଛି। ଇଏ ହେଉଛି ଉଷୁନା ପିଠା। ଆଜି ସେ ଖାଇନି କେବେ, ଆଜି ବନେଇକି ଦେଇଥିଲି, ତ ଖାଇଲା ବି ଭଲସେ। ତ ପିଠା ମୁଁ ଟିକେ ଅଧିକା ସମୟ ସିଝେ, ତ ମୁଁ ଜାଣିନଥିଲି। ଦେଖନ୍ତୁ, ଉଠେଇ ଦେଲା ବେଳକୁ ସବୁ ଉଠିଗଲା। ମାନେ କମ୍ ସମୟରେ ଚକୁଳି, ମାନେ ବିରି ଯେଉଁ ବିରି ଚକୁଳି ଭଲା କଲା ଭଳିଆ ମୁଁ ସେଇଭଳିଆ ଭାବିଥିଲି, କିନ୍ତୁ ଟିକେ ୟାକୁ ଲେଟ୍ ଲାଗିବ। ତ ଏମିତି ତା ପାଇଁ ପିଠା ବସେଇ ଦେଇଛି। ଆଉ ଏପଟେ ଚା ବସେଇକି ମିଷ୍ଟର କହିଲେ ଚା ଟିକେ ବନା ପିଇବା। ତ ଏମିତି କରିବାରୁ ମୋ ପିଠା ଖଣ୍ଡ ଖଣ୍ଡ ବି ହେଇଗଲା। ତାପରେ ମୁଁ ଯେଉଁ ଚକୁଳିଟା ବି ବନେଇଲି, ତ ସେଇଟା ଠିକ୍ ଥିଲା, ମାନେ ଭଲସେ ହେଲା। ଏଇଟା ଟିକେ ଏମିତି ଭାଙ୍ଗି ଭାଙ୍ଗି ପଡ଼ିଲା। ଆଉ ତ ମୁଁ ସେଥିପାଇଁ, କିନ୍ତୁ ପତଳା ହେଲେ ଭଲ ଲାଗିବ। ଦେଖନ୍ତୁ, ଭାଙ୍ଗି ପଡ଼ୁଛି କେମିତି କରୁଛି ଯେ। ଶାଗ ଖାଲି ତ ପାଣି ଗପ ଗପ କି ବାହାରୁଛି। ଆଉ ଏପଟେ ବସେଇ ଦେଇଛି ଭାତ ପାଇଁ ପାଣି। ଶାଗ ଭଜା ହେଇସାରିଲେ ପଖାଳ ଦୁଇଟା ଖାଇବା, ତାପରେ ଯାହା କାମ। ଆଉ ସଫାସୁତୁରା ବି କରିନି, ଲୁଗାପଟା ସଫାସୁତୁରା କରିବି, ତାପରେ ଯାହା। ତ ଶାଗ ଆମର ରେଡ଼ି ହେଇଗଲା, ଶାଗ ଭଜା। ପାଣି ତଥାପି ଅଛି, ସିଝି ସାରିଲାଣି, କିନ୍ତୁ ପାଣି ଯୋଗୁଁ ମୁଁ ଶାଗଟାକୁ ବନ୍ଦ କରିପାରୁନି। ପାଣି ଯେହେତୁ ଅଛି, ପାଣି ଥିଲେ ଭଲ ଲାଗେନି, କିନ୍ତୁ ପାଣି ଭଲ ଲାଗେ ୟାଙ୍କୁ। କିନ୍ତୁ ରେଡ଼୍ କଲର୍ ଯେଉଁ ପତ୍ର ଶାଗ ଅଛି, ସେଇ ପତ୍ର ଶାଗର ପାଣିଟା ତାଙ୍କୁ ଭଲ ଲାଗେ, ଯେଉଁ ରେଡ଼୍ ରେଡ଼୍ କି ବାହାରେ। ତ ଏଇଟା ହେଉଛି ଲେଉଟିଆ ଶାଗ, ତ ସେଥିପାଇଁ ପାଣିଟାକୁ ମାରିଦେଲେ ଟିକେ ଭଲ ଲାଗିବ। ଅଳ୍ପ ଅଳ୍ପ ସିଏ ଖାଇବ ଅଳ୍ପ ପଖାଳ, ମୋର ବି ଅଳ୍ପ। ତ ଆପଣମାନଙ୍କୁ ବି ଖାଇବି ସରିସାରିବଣି, କାରଣ 10ଟା ବାଜିଲାଣି। ଆଉ କାଲି ବୋଧେ ପଖାଳ ଖାଇଦେଲି, ମାନେ ଏମିତି ନର୍ମାଲି। ତ ଆଜି ଭାବୁଛି ଗରମ ପାଣି ମିଶାଇ ଖାଇବି। ଟିକେ ଦରଜ ହେଇଯାଇଛି ପୁଣି ଏବେ ପଖାଳ ଯୋଗୁ ହେଇଗଲା ନା କ'ଣ, ଫ୍ୟାନ୍ ଥଣ୍ଡା ପବନ ବାଜିକି ଏମିତି ହେଇଛି, କନଫ୍ୟୁଜ୍। ତ ସେଥିପାଇଁ ବି ଗରମ ପାଣି ବି ମୋତେ ଭଲ ଲାଗେ ପଖାଳରେ। ଯେହେତୁ ଖରା ଦିନ ହେଲେ ବି ଟିକେ ଗରମ ଉଷୁମ ଥିଲେ ବି ମୋତେ ଭଲ ଲାଗେ ପଖାଳ ଭାତଟା। ତ ଏଇଥିରୁ ଡେକ୍ଚିରୁ ନେଇ ପାଣି ଗରମ ଅଛି, ତ ସେଇଥିରୁ ଢାଳିକି ଆଜି ଖାଇବି। ତ ଆସନ୍ତୁ ଖାଇବା ପଖାଳ, ତ ଶାଗ ଭଜା। ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଝିଅ ଆଉ ମିଷ୍ଟର ଏଇଠି ଅଛନ୍ତି, ଦେଖନ୍ତୁ, ଦେଖାଯାଉନି। ଆଣେ। କ'ଣ ଏଇଟା? କ'ଣ ଏଇଟା? କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ? ହଁ, କ'ଣ ଆଣିଛ କି ତା ପାଇଁ? ଆଉ ନେଇକି ଯିବା। ବାହାରୁଛି ଗମ ଗମ କି ଗମ ଗମ କି ଗମ ଗମ କି। ଜୋରି ଜୋରିଟା ଚୁପାର ରହିବ ଆଉ ହାତ ବାପ କରିବନି। ବାପ ଯାଇଗଲେ ତଳୁ। ତ ଏଠି କଦଳୀ ଭଜା କରିବା ପାଇଁ ମୁଁ ଆସିଗଲି। ତ ଡାଲି ସେପଟେ ହେଇଛି ଆଉ ଭାତ ହେଇଯାଇଛି। ଶାଗ ଯେହେତୁ ସକାଳୁ ଥିଲା, ତ କଦଳୀ ଭାଜିବି, କଦଳୀ କାଟିବା ପାଇଁ।
ଯାଉଛି ଏବେ କ'ଣ କହିଲେ ଭାଜିବା କଦଳୀକି। ମୋଟା ମୋଟା କଦଳୀ ହେଲେ ଟିକେ ମାନେ ଭଲ ଲାଗେ, ତାର ଟେଷ୍ଟଟା ଭଲ ଲାଗେ। ଆଉ ଗୋଟେ ଗୋଟେ କଦଳୀ ଦେଖିବେ ପୁରା ଯେମିତି ଭାଙ୍ଗି ଭାଙ୍ଗି ପଡ଼ୁଥିବ, ସେଇଭଳିଆ କଦଳୀ ଟିକେ ଭଲ ଲାଗେ। କିନ୍ତୁ ଏ କଦଳୀ କେମିତି କ'ଣ ଲାଗୁଛି ଖାଇଲା ପରେ ଜଣାପଡ଼ିବ। ତେଲ ପକେଇକି ଭାଜିଦେବା ଭଲସେ। ମୁଁ ଡୋରଟା ଖୋଲୁଛି, ସବୁବେଳେ ଖୋଲା ରଖୁଛି ଯେ ଏଥିପାଇଁ କି ଘରଟା ଗ୍ୟାସ୍ ହେଉଛି ସେଥିପାଇଁ। ଝିଅ ଖାଲି ପଳଉଛି। ଏଇ ଏଇ, କୁଆଡ଼େ ଗଲା? ଏଇ ଚାଲେ, ସବୁବେଳେ ଆସେ। ତ ଘରଟା ଯେହେତୁ ଖରାଦିନ ଆସିଲା, ସବୁବେଳେ ଗ୍ୟାସ୍ ହେବ, କ୍ଲୋଜ୍ କରିକି ରଖିଲେ ତ ଖୋଲା କରିଦେ। ସିଏ ଖୋଲା କଲେ ଛୁ କ'ଣ କରିବ, 50 ଥର ଖାଲି ଯାଇକି ଯିବାରେ କିଛି ନାହିଁ, କିନ୍ତୁ ସେ ଦୁଷ୍ଟ ଯେହେତୁ ଛୋଟ ଛୁଆ ଦୁଷ୍ଟ ହେବ, ସେଥିପାଇଁ ଇଏ କରୁଛି। ମାକୁ ଚଡ଼ଚଡ଼ କରୁଛି। ସିଝେଇକି ରଖିଦେଇଥିଲି, ତ କଦଳୀ ଟିକେ ଦେଇଦେଉଛି। ୟା ପରେ ଏକାଥରକେ ମସଲା ଦେଇଦେବି। ଗୋଳେଇକି ଦେଲେ ବଡ଼ ବଡ଼ ସାଇଜ୍ ହେଲେ ହେବ, କିନ୍ତୁ ଯେହେତୁ ବେଶୀ ବଡ଼ ତ ନାହିଁ, ତ ୟାକୁ ମୁଁ ସେମିତି କରିକି ବାହାର କରୁଛି। ୟା ଉପରେ ଆନୁମାନିକ ମସଲା ପକେଇଦିଏ ନା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦିଏ। ଏଥିରେ ମୁଁ ଦେଇଛି ପଞ୍ଚ ଫୁଟଣ, ଟିକେ ଜିରା, ପିଆଜ, ରସୁଣ ଏମିତି ଆଉ ଶୁଖିଲା ଲଙ୍କା, ତ ଏମିତି କରିକି ଫୁଟେଇ ଦେଇଛି। କଦଳୀ ଭଜା, ଡାଲିକି ଆଡ଼େ ଫୁଟେଇ ଦେଇଦେଲି, ଆଡ଼େ ପଳେଇଛି, ପାଣି ମରିଗଲା ସବୁ। ଶେଷ ଖାଇବା ଲଞ୍ଚ ହେଇଥିଲା ଭାତ, ଡାଲି, ଶାଗ ଭଜା ଆଉ ଖଟା, ମାନେ ଆଚାର ଟାଇପ୍ର କିଣିକି ଆଣିଥିଲେ। ତ ସେଇ ଲେମ୍ବୁ ବଟା, ଲେମ୍ବୁ ସବୁ ଏମିତି ମିକ୍ସ ହେଇକି ଆଚାର ଆଉ କଦଳୀ ଭଜା ଦେଖିଥିଲେ, ଭାଜିଥିଲେ। ତ ଆମର ଲଞ୍ଚ ଆଉ ଏମିତି ଖାଇବା ଥିଲା। ତ ଯାଉଛି ଏବେ, ଝିଅ କାନ୍ଦିଲାଣି, ତାକୁ ଟିକେ ଶୁଆଇଦେବି। ଆପଣମାନଙ୍କ ସହିତ ଇଭିନିଂରେ କିମ୍ବା ତା ପୂର୍ବରୁ ବି କଥା ହେଇପାରେ, ଏମିତି କିଛି ଠିକ୍ ନାହିଁ। ତ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ବହୁତ ଜୋରେ ବି ଖରା ହେଉଛି। ଛାତ ଉପରେ ଲୁଗାପଟା ତୋଳିକି ନେଇ ଆସିଲି, ବାସନ ବି ରଖିଦେଇଛି, ମାଜିନି, ଉଠିଲେ ମାଜିବି। ସବୁ ପଡ଼ିଯିବି ତ ସେଇଟା ଉଠିଲେ ଯାଇକି। ତ ଚାଲନ୍ତୁ, ରଖୁଛି। ତ ସନ୍ଧ୍ୟା ଟାଇମ୍ ହେଇଗଲା, ତ ସନ୍ଧ୍ୟା ଦେଇକି ଆସିକି ଏବେ ମୁଁ ପକୁଡ଼ି ପାଇଁ ପ୍ରିପେୟାର କରୁଛି। ତ ଆଳୁ କାଟି ନେଇଛି, ତ ଏମିତି ଆଜି ବନେଇବି।
ଦେଇଦେଲି ଆଉ ପିଆଜ ଦେଇଦେଇଛି କାଟିକି। ତ ଏବେ ଆଳୁ ଯେଉଁ 2ଟା ଆଳୁ ନେଇଥିଲି ମୁଁ, ତାକୁ ପକାଇ ଦେଉଛି। ତାପରେ ଲୁଣ ଦେଇଦେବା। ଲୁଣ ପରେ ଏବେ ଦେଉଛି ମୁଁ ହିଙ୍ଗୁ ଟିକେ, ଆଉ ଏଠି ଦେଇଦେଉଛି ସୋଡ଼ା, ଖାଇବା ସୋଢ଼ା। ଆଉ ଏବେ ଦେଇଥିଲି ଜିରା ଅଳ୍ପ 2ଟା। ତ ଆପଣମାନେ ରସୁଣ ବି ଛେଚିକି ଦେଇପାରିବେ, ରସୁଣ, ଆମ୍ବ କଷି ଅଦା। ତ କିଛି ଦେଇନି, ଏଥିରେ ପ୍ଲେନ୍ରେ କରିଦେଲି, ତରବରରେ ଥିଲି। ତ ଗରମ ବି ତେଲ ଏପଟେ ହେଇଯାଇଛି। ତ ଏପଟେ ପକୁଡ଼ି ତାପରେ ଏବେ ଛଣା ହେବ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଦେଲା ପରେ ପକୁଡ଼ି ଆପଣମାନଙ୍କୁ କେମିତି ଛାଣିଥିଲି ଦେଖେଇଥିଲି, ସେୟାର କରିଥିଲି। ତ ଏବେ ରେଡ଼ି ହେଇଗଲାଣି ଆମର। ଆଉ ଦେଖନ୍ତୁ, ପକୁଡ଼ି, ପାମ୍ପଡ଼ ତ ଏମିତି ହେଇଗଲାଣି। ତ ଏବେ ଆମେ ଖାଇବୁ। ଚା ବି ବନେଇବି ଯାଉଛି ମିଷ୍ଟରଙ୍କ ପାଇଁ। ଚା କହିଲେ ଟିକେ। ସକାଳେ ମୁଁ ଚା ଯେଉଁ ବନେଇଥିଲି, ଟିକେ ଚା ଥିଲା ହେଲା ହେଇଥିରେ ଯେଉଁ ହାଫ୍ କପ୍ ଭଳିଆ। ଆଉ ଶୁଣ ମ, ଏଇଠି ରଖିଥିଲି ଝରକା କାନ୍ଥରେ ଯେ ସେ ଚା ସବୁ ଶୁଷି ନେଇଛି। 4ଟା ବେଳକୁ ଦେଖିଲି ଯେ ପୁରା ଖଡ଼ ଖଡ଼, ମାନେ ଚା ଫା ସବୁ କୁଆଡ଼େ। ଝରକା ଯେହେତୁ ଅଛି, ଝରକା ପାଖରେ ତ ଖରାଟା କାଟୁଥିଲା, ତ ସବୁ ଶୁଷି ନେଇଛି। ମୁଁ ଏଇ 4ଟା ବେଳେ ଭାବିଲି ଦେଖିବା ଚା ଅଛି, ଚା ଟିକେ ପିଇଦେବା। ଦେଖିଲି ଯେତେବେଳେ ପୁରା ଚା ପତି ପୁରା ଶୁଖିକିନା ଅଛି, ମାନେ ଟାଣି ନେଇଛି ଚା। ଆଉ ଏବେ ଚା ବନେଇବା। ତମେ ଚା ବନେଇବ କି? ହଁ ହଁ, ଆଉ ବନାଅ, ମୁଁ ଖାଇବିନି, ତମେ ଆସ ଖାଇବା। ଆଉ ତ ମୁଁ ବି ଅଧା କରିଥିଲି, ତ ମିଷ୍ଟର ବି ଆଉ ବନେଇଲେ। ପାମ୍ପଡ଼ ବି ସେ ଛାଣିଛନ୍ତି। ଝିଅକୁ ପାମ୍ପଡ଼ ଗୋଟେ ଦେଇଦେବା, ଝିଅର ପାମ୍ପଡ଼ ବହୁତ ପସନ୍ଦ। ମାମା, ଇଏ କ'ଣ? ବହୁତ ଜୋର ଭଲ ପବନ ବି ହେଉଛି, ସେଥିପାଇଁ ଝରକାଟା ବି ଖୋଲି ଦେଇଛି। ଆଉ ଏମିତି ଥିଲା ଆମର ଦିନ ସାରା, ଆପଣମାନଙ୍କୁ ସେୟାର କଲି। ଆପଣ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏବେ ତ ଖରା ଦିନ, ବହୁତ ଜୋରେ ମାନେ ଗରମ ହେଉଛି। ତ କେମିତି ଖରା ଜଲ୍ଦି ଜଲ୍ଦି ଯିବ, ଶାନ୍ତି ଟିକେ ମିଳିବ। ଏଇ 2-3 ମାସ ରହିବା ବହୁତ କଷ୍ଟ। ଶୀତ ଦିନ ମାନେ ଏତେ ଜଣାପଡ଼େ ନା। ତ ଯେମିତି ହେଲେ ଶୀତ ଦିନ କ'ଣ ଯେଉଁଠି ହେଲେ ମାନେ କ'ଣ କୁକୁଚା କୁକୁଚି ହେଇକି ଶୋଇପଡ଼ିବ କି ବସି ପଡ଼ିବ କି କ'ଣ ଗୋଟେ ଯେକୌଣସି ଜିନିଷ ଗୁଡ଼େଇ। କିନ୍ତୁ ଖରା ଦିନେ କ'ଣ କରିବ? ଆଉ ଯାହାର ବି ମାନେ ଏସି ଯେଉଁମାନଙ୍କର ବି ତ ସବୁବେଳେ ଏସିଟା ଲଗେଇକି ରହିହେବ ନା, ତ କିଛି ବି ବାହାରକୁ ଯାଇ କାମ କରିହେବ କି କ'ଣ କରି। କିନ୍ତୁ ଶୀତ ଦିନ ହେଲେ କ'ଣ ଘୋଡ଼େଇ ଘାଡ଼େଇ ହେଇକି କାମଟା ତ କରିପାରିବ ଶାନ୍ତିରେ କି ବସିପାରିବ, ଯାହା ବି ହଉ। ଆଉ ଏମିତି ଫ୍ୟାନ୍ କୁଲର୍ ଯାହାର ବି ସବୁ ଗ୍ୟାସ୍, ମାନେ ଯେମିତି କ'ଣ କହିଲେ ଆଉ କିଛି ଦିନ ପରେ ଯେମିତି ଗରମ ଛିଟା ମାରିବ, ନିଆଁ ଗୁଡ଼ାକ ମାରିଲା ଭଳିଆ, ତ ଏମିତି ସହିବାକୁ ପଡ଼ିବ। ତ ସବୁ ଏମିତି ଚାଲିବ। କ'ଣ ତ କହିଲେ ଖରା, ବର୍ଷା, ଶୀତ ସବୁକୁ ଆମେ ଆକ୍ସେପ୍ଟ କରିକି ଚଳିବାକୁ ପଡ଼ିବ। ଆଉ ଯେମିତି ଯାହା ବି ହଉ। ଆଉ ଆପଣମାନେ ଯଦି ଆମକୁ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ଆମର ଇନଷ୍ଟା ଆଇଡ଼ି ନମ୍ବର ନାହିଁ ତ ଆଇଡ଼ି ହେଉଛି ନା ତାର ନେମ୍ ରଖାଯାଇଛି ଆଲୋକ ମନି ମାହି। ଆପଣମାନେ ସର୍ଚ୍ଚ କରନ୍ତୁ। ଇନଷ୍ଟା ଆଇଡ଼ିର ହେଉଛି ଆଲୋକ ମନି ମାହି, ସର୍ଚ୍ଚ କରନ୍ତୁ। ଆଉ କିଛି ଯଦି ମେସେଜ୍ ଦେବାର ଅଛି ତ ସେଥିରେ ମେସେଜ୍ ଦେଇପାରିବେ। ଜମା ବି ଭୁଲିବେନି, ଆଲୋକ ମାନେ ଆଲୋକ ମନି ମାହି। କାରଣ ମୁଁ ନିଜେ ନିଜେ ଭୁଲି ଯାଉଛି ବେଳେବେଳେ, କାରଣ ଆପଣ ଭୁଲିଯିବେ, ସେଥିପାଇଁ ମୁଁ ତିନି ଚାରି ଥର ରିପିଟ୍ କରିକି କହୁଛି। ଆଲୋକ ମନି ମାହି, ମିଷ୍ଟରଙ୍କ ନାଁ ଫାଷ୍ଟ, ତାପରେ ସବୁବେଳେ ତ ନାଁଟା କହିବା କଥା ନୁହେଁ, ମିଷ୍ଟରଙ୍କ ନାଁ ଫାଷ୍ଟ, ତାପରେ ମଝିରେ ମୋ ନାଁ, ଲାଷ୍ଟରେ ମୋ ଝିଅ ନାଁ ଅଛି। ତ ଆପଣମାନେ ଆଲୋକ ମନି ମାହିକି ସର୍ଚ୍ଚ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ମାନେ କିଛି କହିବାର ଅଛି ତ ସେଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ ଅଛି ମୋ ନାଁରେ, କିନ୍ତୁ ସେଇଟା ଏତେ ୟୁଜ୍ ହେଉନି।
କାରଣ ସେଇଟା ସବୁବେଳେ ମୁଁ ଦେଖେନି, ମାନେ ଚଲାଉଛି କିନ୍ତୁ ଏତେ ତା ସହିତ ଇଏ ନୁହଁ, ସେଇଟା ବି ନ ରଖିପାରେ, ସେଇଟା ବି ବ୍ଲକ୍ କରିପାରେ। ତ କିନ୍ତୁ ସେଇଟା ଆଲୋକ ମନି ମାହି, ସେଇଟା ସବୁବେଳେ ହିଁ ରହିବ, ସେଇଟାରେ ଆପଣମାନେ ମେସେଜ୍ କରିପାରିବେ। ତ ଚାଲନ୍ତୁ, ଚା ବି ବନେଇ ସାରିଲେଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। କେତେ ଘଣ୍ଟା କେତେ ମିନିଟ୍ ହେଲା? ମିନିମମ୍ 10 ମିନିଟ୍ ହେଲାଣି ଚା ବନା ହେଉଛି। ତ ଇଏ କ'ଣ ଫୁଟୁଛି ବି ମୁଁ ଜାଣିପାରୁନି, ଖାଲି ବୋଧେ ଅମୁଲଟା ଫୁଟୁଛି। କ୍ଷୀର ଦ୍ୱାରା ବନାଯାଉନି, ଅମୁଲରେ। ଏବେ ପଡ଼ିଲା କ'ଣ ଗୁଜୁରାତି ସ୍ପେଶିଆଲ ଚା। ଚିନି ପଡ଼ିଛି? ହଁ, ଚିନି ବି ପଡ଼ିଯାଇଛି, ଖାଲି ପଡ଼ିବ ଚା ପତି। ତ କେତେ ସମୟ ଖାଲି ଇଏ ହେବ? ହଁ, ଚା ପିଉଛନ୍ତି ଆମେ ଏତିକି ସମୟ ବସିବୁ, ଆଉ ତରକାରୀ ପତ୍ର କେତେ ସମୟ ବସିବୁ? ଚାପତି ତ ଆକ୍ଚୁଆଲି ଜେଣ୍ଟସ୍ ମାନେ ଟିକେ ସ୍ପେଶିଆଲ୍ ସବୁ ଜିନିଷ ବନାନ୍ତି, ମାନେ ଟିକେ ଏକ୍ସଟ୍ରା ତାଙ୍କର ଥାଏ। କ'ଣ ପାଇଁ ବନାନ୍ତି କହିଲେ, ସେ ଦିନିକିଆ ବନାନ୍ତି ତ ସେଥିପାଇଁ। ସବୁଦିନ ଦେଖି ବନେଇକି ଦେଲେ ଆମ ଭଳି କେତେ ଇଏ କେମିତି ସୁନ୍ଦର ସୁନ୍ଦର କରିକି ଦେବେ। ଦିନିକିଆ ବନାନ୍ତି, ସେଥିପାଇଁ ସବୁ ଜିନିଷ ତାଙ୍କର ଭଲ ହୁଏ। ଦେଖିବେ ଯେତେବେଳେ ବି ସେ ଭୋଜି ଫୋଜି କରିବା ପାଇଁ ଯିବେ, ଚିକେନ୍ ଫିକେନ୍ ଯେକୌଣସି ଜିନିଷ ରୋଷେଇବାସ କରିବେ କି କ'ଣ, ସେଇଟା ବି ଏକ୍ସଟ୍ରା। ଘରେ ବି ରୋଷେଇ କଲେ ବି ତାଙ୍କର ଟିକେ ଅଲଗା ଥାଏ। ରେଡ଼ି ହେଇଗଲା ଆମର ଚା। ଚା ହେଇଗଲା କି? ହେଇଗଲା। ଇଭିନିଂର ଖାଇବା ଶେଷ, ରାତି ପାଇଁ ପୁଣି କିଛି ବନେଇବାର ଅଛି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଆପଣମାନଙ୍କ ସହିତ କାଲି ସକାଳୁ ଦେଖାହେବ। ରଖୁଛି, take care, bye bye, good night.